हाँ 230, 230। प्रस्ताव संविधान के अनुच्छेद 368 के उपबंधों के अनुसार सभा की कुल सदस्य संख्या के बहुमत द्वारा तथा सभा के उपस्थित और मत देने वाले सदस्यों के कम से कम दो तिहाई बहुमत द्वारा पारित नहीं हुआ। अब इस संविधान संशोधन पर विधेयक पर आगे की कार्रवाई करना संभव नहीं है। अतः संघ राज्य क्षेत्र विधि संशोधन विधेयक 2026 तथा परिसीमन विधेयक 2026 के संबंध में आगे की कार्रवाई पर निर्णय लेना है। माननीय संसदीय कार्य मंत्री जी।
Honorable Speaker, sir, besides the Constitution 131st Amendment Bill, we have two other bills, namely the Union Territories Laws Amendment Bill 26 and the Delimitation Bill 2026, which are intrinsically interrelated with the Constitution 131st Bill. So it cannot be viewed from the isolation. इस दृष्टि से माननीय सभापति महोदय, जो नतीजा आया है, ये इतना ऐतिहासिक और महत्वपूर्ण बिल पर देश का महिलाओं को अब सम्मान अधिकार देने का जो बिल है, उसको विपक्ष ने साथ नहीं दिया, बहुत खेद की बात है। और इस ऐतिहासिक पल को आप अपना एक मौका था, आपने गंवाया है। आदरणीय नरेंद्र मोदी जी के नेतृत्व में महिलाओं को जो सम्मान देने का, अधिकार देने का हमारा अभियान जारी रहेगा और हम अधिकार दे के ही रहेंगे आगे।
अब सभा की कार्रवाई
आगे दो शेष जो बिल्स है उसको आगे नहीं बढ़ाने का मैं अनुरोध करता हूं।
सभा की कार्रवाई कल दिनांक 18 अप्रैल 2026 को प्रातः 11 बजे तक के लिए स्थगित की जाती है।
ଆପଣ ଦେଖୁଛନ୍ତି ଲୋକସଭାରୁ ସିଧାସଳଖ ଚିତ୍ର। ବାଚସ୍ପତି ବର୍ତ୍ତମାନ ଘୋଷଣା କଲେ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା ଏବଂ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ମହିଳା ସଂରକ୍ଷଣ ବିଲ୍କୁ, କାରଣ ବିଲ୍କୁ ଆଜି ଆଗତ କରିଥିଲା ଏନ୍ଡିଏ ସରକାର ଏବଂ ବିଲ୍ ବର୍ତ୍ତମାନ କାଟ୍ ଖାଇଯାଇଛି, କାରଣ ଆବଶ୍ୟକତା 360+ ସାଂସଦଙ୍କର ରହିଛି, ସମର୍ଥନର ଆବଶ୍ୟକତା ରହିଛି। ତେଣୁ ସପକ୍ଷରେ 298 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଖଣ୍ଡ ଭୋଟ ପଡ଼ିଛି। ତେଣୁ ଏନ୍ଡିଏ ସରକାର ଯେଉଁ ବିଲ୍କୁ ପାସ୍ କରିବା ପାଇଁ ଯେଉଁ ଯୋଜନା କରିଥିଲେ ତାହା ବର୍ତ୍ତମାନ ସଂସଦରେ କାଟ୍ ଖାଇଯାଇଛି। ଆବଶ୍ୟକତା ଠାରୁ ଯଥେଷ୍ଟ ତଳେ ପଡ଼ିଛି ଭୋଟ। 298 ସାଂସଦ ବିଲ୍ ସପକ୍ଷରେ ମତ ଦେଇଥିବା ବେଳେ ବିପକ୍ଷରେ ଅଛନ୍ତି 230 ଜଣ ସାଂସଦ। ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ରହିଥିଲା, ସଂଖ୍ୟା ଦୃଷ୍ଟିକୋଣରୁ 360 ପ୍ଲସ୍ର ଆବଶ୍ୟକତା ରହିଥିଲା, ସମର୍ଥନର ଆବଶ୍ୟକତା ରହିଥିଲା, କିନ୍ତୁ ଏନ୍ଡିଏ ସରକାର ବା ବିଲ୍ ସପକ୍ଷରେ 298 ସାଂସଦ ନିଜର ମତ ଦେଇଥିଲେ। ତେଣୁ ଆବଶ୍ୟକତା ଠାରୁ ଯଥେଷ୍ଟ ତଳେ ରହିଗଲା ଭୋଟ। ତେଣୁ ଲୋକସଭାରେ କାଟ୍ ଖାଇଛି ଏହି ତିନିଟି ବିଲ୍, ମହିଳା ସଂରକ୍ଷଣ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍ ଏବଂ ସମ୍ବିଧାନ ସଂଶୋଧନ ବିଲ୍। ଏହି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ଆଣିଥିଲେ ସଂସଦରେ ସରକାର ଏବଂ ଏହି ତିନିଟି ବିଲ୍ ବର୍ତ୍ତମାନ କାଟ୍ ଖାଇଯାଇଛି, କାରଣ ଆବଶ୍ୟକତା ଠାରୁ ଯଥେଷ୍ଟ ସଂଖ୍ୟା ତଳେ ରହିଗଲା। ବିଲ୍କୁ ପାସ୍ କରିବା ପାଇଁ ଯେତିକି ସାଂସଦଙ୍କର ସମର୍ଥନର ଆବଶ୍ୟକତା ରହିଥିଲା ତାଠାରୁ ଯଥେଷ୍ଟ ପଛରେ ରହିଗଲା ସମର୍ଥନ। ମାତ୍ର 298 ଜଣ ସାଂସଦ ଏହି ବିଲ୍ ସମର୍ଥନରେ ଭୋଟ ଦେଇଥିବା ବେଳେ 230 ଜଣ ସାଂସଦ ବିଲ୍ ବିପକ୍ଷରେ ଯାଇଥିଲେ, ଅର୍ଥାତ୍ ବିଲ୍କୁ ସମର୍ଥନ କରିନଥିଲେ। ତେଣୁ ବିଲ୍ ସଂସଦରେ ପାସ୍ ହୋଇପାରିନାହିଁ ଏବଂ କାଟ୍ ଖାଇଯାଇଛି। ତାପରେ ପରେ ଆମେ କିରଣ ରିଜିଜୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ସରକାର ମହିଳାଙ୍କୁ ନ୍ୟାୟ ଦେବା ପାଇଁ, ମହିଳାଙ୍କ ପାଇଁ ସଂରକ୍ଷଣ କରିବା ପାଇଁ ଯୋଜନା କରିଥିଲେ। ହୁଏତ ବର୍ତ୍ତମାନ ସମୟରେ ଏହା କାଟ୍ ଖାଇଯାଇଛି, କିନ୍ତୁ ଭବିଷ୍ୟତରେ ଏ ଚେଷ୍ଟା ଦଳ ପକ୍ଷରୁ ପୁଣି ଥରେ କରାଯିବ। ମହିଳା କିଭଳି ସଶକ୍ତ ହେବେ, ମହିଳାଙ୍କର ପ୍ରତିନିଧିତ୍ୱ କେମିତି ବଢ଼ିବ, ସେ ଦିଗରେ ଏନ୍ଡିଏ ସରକାର ଲଗାତାର ଭାବରେ ଚେଷ୍ଟା କରିବେ, ଏକଥା କହିଛନ୍ତି କିରଣ ରିଜିଜୁ। ଅନ୍ୟପଟେ ଆଜି ଦିନତମାମ ସାରା ଦେଶବାସୀଙ୍କର ନଜର ରହିଥିଲା, କାରଣ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ସଂସଦରେ ଉପସ୍ଥାପନ ହେବାର ଥିଲା ବା ବିଲ୍କୁ ନେଇ ଅନେକ ମାତ୍ରାରେ ଆମେ ଦେଖୁଥିଲେ 2ରୁ 3 ଦିନ ହେଲାଣି ସାରା ଦେଶରେ ଚର୍ଚ୍ଚା ଜାରି ରହିଥିଲା। ତେଣୁ ସମସ୍ତଙ୍କର ନଜର ରହିଥିଲା ଆଜି ଲୋକସଭାରେ ଏହି ତିନିଟି ବିଲ୍ ପାସ୍ ହେବ ନା ନାହିଁ, ଅର୍ଥାତ୍ ମହିଳା ସଂରକ୍ଷଣ ବିଲ୍ ଯାହା ଆଧାରରେ ସଂସଦରେ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବା ବା ସୁରକ୍ଷିତ ରଖିବା ସରକାରଙ୍କର ଲକ୍ଷ୍ୟ ରହିଥିଲା।
ସେହିଭଳି ସୀମା ପୁନଃନିର୍ଦ୍ଧାରଣ ବିଲ୍ ମଧ୍ୟ ଆଜି ଆଗତ କରିଥିଲେ ସରକାର। ଯଦି ସୀମା ପୁନଃନିର୍ଦ୍ଧାରଣ ବିଲ୍ ଆଜି ସଂସଦରେ ପାସ୍ ହୋଇଥାନ୍ତା, ତାହେଲେ ଦେଶରେ ଲୋକସଭା ଆସନ ସଂଖ୍ୟା ବଢ଼ିଥାନ୍ତା, ତା ସହିତ ବିଭିନ୍ନ ରାଜ୍ୟର ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିଥାନ୍ତା। କିନ୍ତୁ ଏହି ବିଲ୍ ଲୋକସଭାରେ ପାସ୍ ହୋଇପାରିଲା ନାହିଁ। ସେହିଭଳି ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଆଜି ଆଣିଥିଲେ କେନ୍ଦ୍ର ସରକାର, ଯାହା ସଂସଦରେ କାଟ୍ ଖାଇଯାଇଛି, ଅର୍ଥାତ୍ ଲୋକସଭାରେ ପାସ୍ ହୋଇପାରି ନାହିଁ। ତେଣୁ ତିନିଟି ବିଲ୍ ଆଜି ଲୋକସଭାରେ କାଟ୍ ଖାଇଯାଇଛି। ଏନ୍ଡିଏ ସରକାର ଯେଉଁ ଯୋଜନା କରିଥିଲେ, ମହିଳା ସଂରକ୍ଷଣ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍ ଏବଂ ସମ୍ବିଧାନ ସଂଶୋଧନ ବିଲ୍, ଏହି ତିନିଟି ବିଲ୍କୁ ଆଜି ଲୋକସଭାରେ ଆଗତ କରିଥିଲେ ଏବଂ ପାସ୍ କରିବା ପାଇଁ ଭୋଟିଂ ମଧ୍ୟ ହୋଇଥିଲା, ଯେଉଁଠି ଆମେ ଦେଖୁଛେ ସପକ୍ଷରେ 298 ଜଣ ସାଂସଦ ନିଜର ମତ ଦେଇଥିବା ବେଳେ ବିପକ୍ଷରେ ଥିଲେ 230 ଜଣ ସାଂସଦ। ଏବଂ ଏହି ବିଲ୍ ପାସ୍ ହେବା ପାଇଁ ଆବଶ୍ୟକତା ଥିଲା 365 ଜଣ ସାଂସଦଙ୍କର ସମର୍ଥନ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ଏହି ତିନିଟି ବିଲ୍ ଆଜି ଲୋକସଭାରେ କାଟ୍ ଖାଇଯାଇଛି, ଅର୍ଥାତ୍ ଲୋକସଭାରେ ପାସ୍ ହୋଇପାରି ନାହିଁ। ଯେଉଁ ତିନିଟି ବିଲ୍କୁ ନେଇ ସାରା ଦେଶରେ କିଛି ଦିନ ହେଲାଣି ଜୋରସୋରରେ ଚର୍ଚ୍ଚା ଲାଗି ରହିଥିଲା ଏବଂ ସରକାରଙ୍କ ଉପରେ ବା ଆଭିମୁଖ୍ୟ ଉପରେ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇ ଚାଲିଥିଲେ ଏବଂ ତମାମ ଆଲୋଚନା ଚର୍ଚ୍ଚା ଭିତରେ ଆଜି ଆମେ ଦେଖିଲେ ସଂସଦରେ ଏହି ତିନିଟି ବିଲ୍ ଆଗତ ହୋଇଥିଲା ଏବଂ ଦିନ ତମାମ ଏହି ତିନିଟି ବିଲ୍ ଉପରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ତମାମ ସାଂସଦ ବା ତମାମ ଜନପ୍ରତିନିଧି ନିଜ ନିଜର ମତ ରଖିଥିଲେ। ବିଲ୍ ଆସିଲେ ବା ବିଲ୍ ପାସ୍ ହେଲେ, କାର୍ଯ୍ୟକାରୀ ହେଲେ, ଆଇନ ହେଲେ କ'ଣ ହୋଇପାରେ, କ'ଣ ସମସ୍ୟା ହୋଇପାରେ, ଏହାର ବିଭିନ୍ନ ଦିଗକୁ ନେଇ ମତାମତ ଦେଇଥିଲେ ଏବଂ ଲମ୍ବା ସମୟ ଧରି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ତାରି ଭିତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ବୟାନ ବା ତାଙ୍କର ଅଭିଭାଷଣକୁ ନେଇ ମଧ୍ୟ ଆମେ ଦେଖିଲେ ସଂସଦରେ ବା ଲୋକସଭାରେ ଯଥେଷ୍ଟ ମାତ୍ରାରେ ହଙ୍ଗାମା ହୋଇଥିଲା ଏବଂ ଶେଷରେ ଅର୍ଥାତ୍ ସନ୍ଧ୍ୟା ପରେ ପରେ ଭୋଟିଂ ଆରମ୍ଭ ହୋଇଥିଲା। ଏବଂ ଏ ହେଉଛି ଭୋଟିଂର ଚିତ୍ର। ସପକ୍ଷରେ 298 ଜଣ ସାଂସଦ ନିଜର ମତ ଦେଇଥିବା ବେଳେ ବିପକ୍ଷରେ ଥିଲେ 230 ଏବଂ 365 ସାଂସଦଙ୍କର ଆବଶ୍ୟକତା ଥିବାବେଳେ ସଂଖ୍ୟା ଯଥେଷ୍ଟ ପଛରେ ରହିଗଲା। ତେଣୁ ଆଜି ଲୋକସଭାରେ ଏହି ତିନିଟି ବିଲ୍ ଆଗତ ହୋଇଥିଲେ ମଧ୍ୟ ଲୋକସଭାରେ ପାରିତ ହୋଇପାରି ନାହିଁ, ଅର୍ଥାତ୍ କାଟ୍ ଖାଇଯାଇଛି। ତେଣୁ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ବର୍ତ୍ତମାନ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦି ଆଜି ଲୋକସଭାରେ ପାରିତ ହୋଇଥାନ୍ତା, ତାହେଲେ ପରବର୍ତ୍ତୀ ପ୍ରକ୍ରିୟାକୁ ଯାଇଥାନ୍ତା, ରାଜ୍ୟସଭାକୁ ଯାଇଥାନ୍ତା, ତାପରେ ହୁଏତ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ଯାଇଥାନ୍ତା। କିନ୍ତୁ ପ୍ରଥମରୁ ହିଁ ଏହି ବିଲ୍ ଝୁଣ୍ଟିଛି କହିଲେ ଭୁଲ ହେବ ନାହିଁ, କାରଣ ଲୋକସଭାରେ ହିଁ ଏହି ବିଲ୍ ବା ତିନିଟି ବିଲ୍ ଆଗତ ହେବା ପରେ ପରେ ଏହା କାଟ୍ ଖାଇଯାଇଛି। ଅର୍ଥାତ୍ ଯେତିକି ସାଂସଦଙ୍କର ସମର୍ଥନର ଆବଶ୍ୟକତା ରହିଥିଲା ଏହି ବିଲ୍କୁ ପାସ୍ କରିବା ପାଇଁ, ସେତିକି ସାଂସଦଙ୍କର ସମର୍ଥନ ମିଳିନାହିଁ। ମାତ୍ର 298 ଜଣ ସାଂସଦ ଏହି ତିନିଟି ବିଲ୍ ସପକ୍ଷରେ ଥିବାବେଳେ 230 ଜଣ ସାଂସଦ ବିଲ୍ ବିପକ୍ଷରେ ଥିଲେ। କେଉଁ ତିନିଟି ବିଲ୍ ପୁଣି ଥରେ କହି ରଖୁଛୁ। ପ୍ରଥମ ବିଲ୍ ହେଉଛି ମହିଳା ସଂରକ୍ଷଣ ବିଲ୍, ଅର୍ଥାତ୍ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବା ଏ ଲକ୍ଷ୍ୟ ରଖିଥିଲେ ଏନ୍ଡିଏ ସରକାର ଏବଂ ଏଥିପାଇଁ ଏହି ବିଲ୍ ଆଜି ଲୋକସଭାରେ ଆଗତ ହୋଇଥିଲା। ସେହିଭଳି ସୀମା ପୁନଃନିର୍ଦ୍ଧାରଣ ବିଲ୍ ମଧ୍ୟ ଆଜି ଆଗତ କରିଥିଲେ ସରକାର। ସୀମା ପୁନଃନିର୍ଦ୍ଧାରଣ ବିଲ୍ ହେଉଛି, ବର୍ତ୍ତମାନ ସମୟରେ ଆମେ ଦେଖୁଛେ 543 ଲୋକସଭା ଆସନ ସଂଖ୍ୟା, ଦୁଇ ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି, କିନ୍ତୁ ଏ ସଂଖ୍ୟା ଲମ୍ବା ସମୟ ଧରି ଭାରତରେ ରହିଛି। ଏହାରି ଭିତରେ ଜନସଂଖ୍ୟା ବଢ଼ିଛି ବା ଲୋକଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସୀମା ପୁନଃନିର୍ଦ୍ଧାରଣ ହୋଇପାରି ନାହିଁ। ତେଣୁ ଏନ୍ଡିଏ ସରକାର ବର୍ତ୍ତମାନ ଏହି ବିଲ୍ ଆଣିଥିଲେ, ଯାହାରି ମାଧ୍ୟମରେ ଯଦି ବିଲ୍ ପାରିତ ହୋଇଥାନ୍ତା, ଆଇନରେ ପରିଣତ ହୋଇଥାନ୍ତା, ତାହେଲେ 800ରୁ ଅଧିକ ଲୋକସଭା ସଂଖ୍ୟା ହୋଇଥାନ୍ତା ଦେଶରେ। ସେହିଭଳି ବିଭିନ୍ନ ରାଜ୍ୟର ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିଥାନ୍ତା। ଗତକାଲି ମଧ୍ୟ ଆମେ ଦେଖୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ସମ୍ପର୍କରେ ନିଜର ମତ ରଖିଥିଲେ ଏବଂ ବିଭିନ୍ନ ରାଜ୍ୟ ଯେଉଁମାନେ ଆଶଙ୍କା କରୁଥିଲେ କି କାଳେ ତାଙ୍କୁ ନ୍ୟାୟ ମିଳିନପାରେ, ସଂଖ୍ୟା ବଢ଼ିଲେ ତାଙ୍କ ରାଜ୍ୟ କ୍ଷତି ସହିପାରେ, ଏ।